ସାରିକି ଆମେ ଫେରୁଥିଲୁ ରାସ୍ତାରେ, ଟ୍ରକଟା ଆସି ଆମ ସାଇଡ଼୍ରେ ପୁରା ସାଇଡ଼୍ କରିଦେଲା ପୁରା, ଆଉ ବାଲାନ୍ସ କରି ତା ୩ ଜଣ ତା ତଳେ ଗଳିଗଲୁ। ମୁଁ ପୁରା ଘୁଷୁରିକି ଆସି ପଡ଼ିନି, ପଛରେ ଯିଏ ବସିଥିଲା ନା ସେ ପୁରା ତାପରେ ଚଢ଼େଇ ନେଲା ପୁରା ଚକାଟା।
କାହାର ଅବସ୍ଥା କ'ଣ, କାହାର କେମିତି ସବୁ?
ଜଣେ ଡେଥ୍ ହେଇଛି, ଆଉ ଜଣଙ୍କର ହାତ ପୁରା ଛିଡ଼ି ଯାଇଛି ପୁରା।
କ'ଣ ତମେ କ'ଣ କରତେ ଯାଇଥିଲ? କୁଆଡ଼େ ଯାଇଥିଲ?
କୀର୍ତ୍ତନ କରିତେ।
କୋଉଠି ତମ ଘର? ସମସ୍ତଙ୍କର କୋଉଠି ଘର?
ଆଜ୍ଞା, ମୋ ଘର ଡାଲନଗର, ତା ଘର ଡାଲନଗର, ତାଙ୍କର ବି ଡାଲନଗର।
କୋଉଠି ସମସ୍ତଙ୍କର? ଆଉ ଇଏ ଯିଏ ଡେଥ୍ କରିଗଲା?
ଆଉ ଯିଏ ଇଏ ହେଇଥିଲା ତା ଘର ହେଉଛି ଏଠି ଆଟପୁର।
ଆଉ ଜଷ୍ଟ ଆମେ ଖବର ପାଇଲୁ ଯେ କି ଆମର ERSS ବାଲେଶ୍ୱରରୁ ମେସେଜ ମିଳିଲା କି ଗୋଟେ ଇନସିଡେଣ୍ଟ ହେଇଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସୋର ପାଖରେ। ଜଷ୍ଟ 3 ମିନିଟ୍ ଭିତରେ ଆମେ ପାଖାପାଖି ଥିଲୁ, 3 ମିନିଟ୍ ଭିତରେ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲା ଭିତରେ ଆସି ଦେଖିଲୁ 2 ଜଣ ସିରିୟସ୍ ଇଞ୍ଜର୍ଡ଼ ଥିଲେ, ତାଙ୍କୁ ସିଫ୍ଟ କରାଯାଇଥିଲା ଫାୟାର ଷ୍ଟେସନ ଆମ୍ବୁଲାନ୍ସରେ, ତାଙ୍କୁ ସୋର ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା। ଆଉ ଜଣେ ସ୍ପଟ୍ ଡେଥ୍ ହେଇଯାଇଥିଲା, ଯେଉଁକି ସ୍କୁଟି ମାଧ୍ୟମରେ ଯାଇଥିଲେ, ସ୍କୁଟିଟି ପାଖରେ ପଡ଼ିଥିଲା। ଆମେ ବି ଆସିକି ସେଇ ସ୍ପଟ୍ ଉପରେ ଦେଖିକି ଜାଗା ହେଲା ଆଇସ୍
କାହା ସହିତ ଆକ୍ସିଡେଣ୍ଟ ହେଲା? କାହା ସହିତ ଆକ୍ସିଡେଣ୍ଟ ହେଲା? ଆକ୍ସିଡେଣ୍ଟ କାହା ସହିତ ହେଲା?
ଆକ୍ସିଡେଣ୍ଟ ଗୋଟେ ଟ୍ରକ୍ ସହିତ ସ୍କୁଟିଟା ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟା ସ୍କୁଟିରେ 3 ଜଣ ଲୋକ ଯାଉଥିଲେ।
କିଛି ପରିଚୟ ତମେ ସେମାନଙ୍କର କିଛି?
ତାଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିନି। 2 ଜଣ ହସ୍ପିଟାଲ ଚାଲି ଯାଇଛନ୍ତି, ଆଉ ଯେ ଏଠି ସ୍ପଟ୍ ଉପରେ ଡେଥ୍ ହେଇଯାଇଛି।
ତାଙ୍କ ଅବସ୍ଥା କେମିତି ଅଛି?
ତାଙ୍କ ଅବସ୍ଥା ସିରିୟସ୍ ଇଞ୍ଜର୍ଡ଼ ଅଛନ୍ତି, ତାଙ୍କ ସହିତ ହସ୍ପିଟାଲ ଗଲେ ଯାହା ଜାଣିବେ, ଆମେ ତ ଦେଖିନାହୁଁ।